ଜିଲ୍ଲା ଟାଙ୍ଗୀ ବ୍ଲକ ନୂଆଗଡ଼ ଗ୍ରାମ ପଞ୍ଚାୟତ। ସର୍ବପ୍ରଥମ ଶ୍ରୀ ଶ୍ରୀ କୁସୁମେଶ୍ୱର ଦେବ ଫୁଲ ଦୋଳ କମିଟିର ସମସ୍ତ କମିଟି ମେମ୍ବରମାନଙ୍କୁ ମୁଁ ଧନ୍ୟବାଦ ଜଣାଇବା ସଙ୍ଗେ ସଙ୍ଗେ ନୂଆଗଡ଼ ଗ୍ରାମ ପଞ୍ଚାୟତ ଅଧୀନସ୍ଥ ଏବଂ ଏ 14 ଦେଶର ସମସ୍ତ ଜନସାଧାରଣ ଭାଇ ବନ୍ଧୁମାନଙ୍କୁ ମୋର ଏ 2022 ଫୁଲଦୋଳ କମିଟି ତରଫରୁ ମୋର ଆନ୍ତରିକ ଶୁଭେଚ୍ଛା ଏବଂ ଧନ୍ୟବାଦ ଅଭିନନ୍ଦନ ଜଣାଉଛି। ଆପଣ ଜାଣି ରଖନ୍ତୁ, ଇଏ ହେଉଛି ଶହ ଶହ ବର୍ଷର ପରମ୍ପରା ମେଳନ ଯାତ୍ରା। ଏ ମେଳନ ଯାତ୍ରାର ଆରାଧ୍ୟର ଇଷ୍ଟ ଠାକୁର ହେଉଛନ୍ତି ଶ୍ରୀ ଶ୍ରୀ କୁସୁମେଶ୍ୱର ଦେବ। କିନ୍ତୁ କରୋନା ମହାମାରୀ ଲାଗି 2 ବର୍ଷ ଯାତ୍ରା ବନ୍ଦ କରାଯାଇଥିଲା। କିନ୍ତୁ ସୌଭାଗ୍ୟବଶତଃ ଆମର ମାନ୍ୟବର ରାଜ୍ୟ ସରକାରଙ୍କର ନିର୍ଦ୍ଦେଶ କ୍ରମେ କରୋନା କଟକଣାର ଆଇନକି ଟିକେ ଢିଲା କରିବାରୁ ଏ ବର୍ଷ ଅନୁମତି ଦେଇଥିବାରୁ ଯାକଜକମରେ ଲୋକମାନଙ୍କ ମନ ମଧ୍ୟରେ ଟିକେ ଆନନ୍ଦ ଉଲ୍ଲାସ ପରିଲିଖିତ ହେଇଛି। ତେଣୁ ଶାନ୍ତି ଶୃଙ୍ଖଳାତାର ସହିତ ସୁରକ୍ଷା ବଳର ଭାଇ ବନ୍ଧୁମାନେ ସହଯୋଗ କରୁଛନ୍ତି। ଲୋକମାନେ ଏଠି 8 କୋଟି 38 କୋଟି ଦେବାଦେବୀ ଏ 14 ଦେଶ ମଧ୍ୟରୁ ଆସିକି ଏଠି ଶ୍ରୀ ଶ୍ରୀ କୁସୁମେଶ୍ୱର ଦେବଙ୍କ ନିମନ୍ତ୍ରଣରେ ଆସି ଏଠି ମେଳନ ହୁଏ। ବହୁତ ଆନନ୍ଦ ଲାଗେ, ଉତ୍ସାହ ଆସେ। ତେଣୁ ସମସ୍ତଙ୍କ ଗାଁ ଗଣ୍ଡା ଭାଇ ବନ୍ଧୁମାନଙ୍କର ଭାଇଚାରା ସମ୍ପର୍କର ରକ୍ଷା କରିବା ପାଇଁ, ଅଗ୍ନି ଭୟ, ଚୋର ଭୟ, ଏସବୁ ପ୍ରାକୃତିକ ଦୁର୍ବିପାକରୁ ରକ୍ଷା କରିବା ପାଇଁ ଶ୍ରୀ ଶ୍ରୀ ଆରାଧ୍ୟ ଦେବ ଶ୍ରୀ ଶ୍ରୀ କୁସୁମେଶ୍ୱର ଦେବଙ୍କ ନିକଟରେ ମୋର ପ୍ରଣିପାତ ଏବଂ
ଗାଁ କମିଟି ପ୍ରଶାସନ ପକ୍ଷରୁ କ'ଣ କ'ଣ ବ୍ୟବସ୍ଥା କରାଯାଇଛି?
ଆଜ୍ଞା,
ଗାଁ କମିଟି ପ୍ରଶାସନ ପକ୍ଷରୁ କ'ଣ କ'ଣ ବ୍ୟବସ୍ଥା କରାଯାଇଛି?
ଅତି ଉତ୍ତମ ପଦକ୍ଷେପ ନିଆଯାଇଛି ଶାନ୍ତି ଶୃଙ୍ଖଳାତାର ସହିତ। ଆମ ଏ ନୂଆଗଡ଼ ଗ୍ରାମ ପଞ୍ଚାୟତର ଯୁବ ସରପଞ୍ଚ ପ୍ରାର୍ଥୀ ଶ୍ରୀଯୁକ୍ତ ରଘୁନାଥ ମାଝୀଙ୍କ ନିର୍ଦ୍ଦେଶ କ୍ରମେ ଆଗେଇ ଚାଲିଛି ଏବଂ ଅତି ଉତ୍ତମ ବ୍ୟବସ୍ଥା, ସମସ୍ତଙ୍କ ମନରେ ଆନନ୍ଦ ଉଲ୍ଲାସ ଖେଳି ଆସିଛି, ବହୁତ ଭଲ ହେଇଛି।
ମୋ ନାଁ ସୁଚିତ୍ରା ପ୍ରଧାନ। ମୁଁ ଏଇ ଗାଁର ବୋହୂ, କିନ୍ତୁ ଆମେ ଯେହେତୁ ବାହାରେ ଚାକିରି କରୁଛୁ, ମୁଁ ପୁରୀରେ ରହୁଛି। କିନ୍ତୁ ଗାଁରେ ଏକ ସାଂସ୍କୃତିକ କାର୍ଯ୍ୟକ୍ରମ ହେଉଥିବାରୁ ଆମକୁ ବହୁତ ଭଲ ଲାଗୁଛି। ସେଥିପାଇଁ ଆମେ ଖୁସିରେ ଗାଁକୁ ଦେଖିବା ପାଇଁ ଆସିଛୁ। ବହୁତ ବଢ଼ିଆ ଲାଗୁଛି। ଗାଁର ପରିବେଶ ତ ସବୁବେଳେ ନିଆରା, କିନ୍ତୁ ଏଇ କାର୍ଯ୍ୟକ୍ରମ ଦେଖିକି ଆମକୁ ବହୁତ ବଢ଼ିଆ ଲାଗୁଛି। ମୋ ବାହାଘର ତ ହେଲାଣି 8-10 ବର୍ଷ। ମୁଁ ସେଇ 8-10 ବର୍ଷ ହେଲା ଦେଖି ଆସୁଛି।
ମୋ ନାଁ ହେଉଛି ସୁଲୋଚନା ବିଶ୍ୱାଳ। ଆମର ହେଉଛି ମୁଳିଝରଗଡ଼।
କ'ଣ କହିବେ, କିଭଳି ଲାଗୁଛି ଆପଣ?
ହଁ, 2 ବର୍ଷ ହେଲା କରୋନାରେ କିଛି ଆମେ ଦେଖିପାରୁନଥିଲୁ, ତେଣୁ କରିକି ଏ ବର୍ଷ ନର୍ମାଲ ଲାଗି ଯାତ୍ରାଟା ଆରମ୍ଭ ହେଇଛି। ତେଣୁ କରିକି ବହୁତ ଖୁସି ଲାଗୁଛି। ଫ୍ୟାମିଲି ଧରି ବୁଲିବାକୁ ଆମେ ଆସିଛୁ।
କ'ଣ ପଡ଼ିଛି, ଆପଣ କ'ଣ କିଣାକିଣି କଲେଣି?
ହଁ, ଏମିତି ଆସୁଛି ସାଙ୍ଗେ ସାଙ୍ଗେ କିଣି ପଡ଼ିଛି ଯାହା ସବୁ କିଛି, ଆଉ କିଛି ଏମିତି କିଣାକିଣି ହବା ଆରମ୍ଭ ସବୁ ଚାଲିଛି। ଆଉ ବହୁତ ଭଲ ଲାଗୁଛି। ପରେ ଆସିଲୁ, ଠାକୁରଙ୍କୁ ଦର୍ଶନ କଲୁ, ମୋ ପରିବାର ନେଇକି ଆସିକି ଖୁସି ବାସିରେ ବୁଲିବାକୁ ବହୁତ ଭଲ ଲାଗୁଛି।
ଗାଁର ଜଣେ ସକ୍ରିୟ ମେମ୍ବର କମିଟିର, ଏ ହରିପୁରର। ଆଉ ଏଇଟା ହେଉଛି ଆମର ପୁରୁଣା ପରମ୍ପରା ଐତିହ୍ୟ। ଏ ଅନେକ କାଳରୁ ଏଠି ଏ ଆମର ଯାତ୍ରାଟି ହୁଏ ଫୁଲଦୋଳ। କାହିଁ କେତେ ବର୍ଷର ଏହା କିଛି କହିବା ବୋଧେ ମୋ ପକ୍ଷରେ, କାହିଁକି ମୋତେ 36 ବର୍ଷ ଭିତରେ ମୁଁ ଭାବୁଛି 36 ବର୍ଷ ହେଲା ଏଇଟା ହେଲାଣି। ତା ପୂର୍ବରୁ କେତେ ଦିନ ସେଇଟା କହିପାରିବି ନାହିଁ, ଅନେକ ଦିନ ହେଲାଣି। ତା ପୂର୍ବରୁ 10-15 ବର୍ଷ, ପ୍ରାୟ 40-50 ବର୍ଷର ଯାତ୍ରା କହିବାକୁ ଗଲେ କିଛି ଅତ୍ୟୁକ୍ତି ହେବ ନାହିଁ।
ମୋ ନାମ ରଜନୀଗନ୍ଧା ପ୍ରଧାନ।
କୋଉଠି ଆସିଛନ୍ତି?
ଏଇ ହରିପୁର ବାସିନ୍ଦା।
କେମିତି ଲାଗୁଛି?
ବହୁତ ଭଲ ଲାଗୁଛି। 2 ବର୍ଷ ପରେ କରୋନା ପରେ ହେଇଛି, ବହୁତ ଭଲ ଲାଗୁଛି।
କ'ଣ କିଣାକିଣି କଲେ, କିଭଳି ଲୋକ ଆପଣ ଦେଖୁଛନ୍ତି?
ନାଇଁ, ବର୍ତ୍ତମାନ ତ ଆମେ ଆସିଲୁ ଏଇନା, କିଣାକିଣି ହେଇନି। ପରିବେଶ ଦେଖିଲା ବେଳକୁ ବହୁତ ଭଲ ଅଛି ବର୍ତ୍ତମାନ। ବହୁତ ଏନ୍ଜୟ, ଫୁଲ୍ ଏନ୍ଜୟ। ପିଲାମାନେ ବି, ଛୁଆମାନେ ବି ବହୁତ ଆମେ ଏନ୍ଜୟ କରୁଛୁ ପରିବେଶ। ଆଜ୍ଞା।
କ୍ୟାମେରା ପର୍ସନ ଅନନ୍ତ ପ୍ରଧାନଙ୍କ ସହ ଜୋନାଲ ହେଡ୍ ରାକେଶ ମହାନ୍ତିଙ୍କ ରିପୋର୍ଟ, ଓଡ଼ିଶା ଭିଜନ ଟିଭି।